ସର୍ଭେରେ କଂଗ୍ରେସକୁ ମିଳୁଛି ବିପୁଳ ସମର୍ଥନ, ପଛରେ ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି। କର୍ଣ୍ଣାଟକରେ ଏଥର କଂଗ୍ରେସ ସରକାର। କର୍ଣ୍ଣାଟକ ନିର୍ବାଚନକୁ ନେଇ ଏବେଠୁ ଆରମ୍ଭ ହୋଇସାରିଛି ଅଙ୍କକଷା। ବିଧାନସଭାର ଏହି ନିର୍ବାଚନ ଲଢ଼େଇରେ କିଏ ମାରିବ ବାଜି, ତାକୁ ନେଇ ଚାଲିଛି ଚର୍ଚ୍ଚା। ତେବେ ୟା ଭିତରେ କଂଗ୍ରେସ ପାଇଁ ଆସିଛି ଏକ ଖୁସି ଖବର। ଓପିନିଅନ ପୋଲରେ କଂଗ୍ରେସ ମାରିଛି କର୍ଣ୍ଣାଟକର ବାଜି। ନିର୍ବାଚନ ପୂର୍ବରୁ ସି ଭୋଟର ତରଫରୁ ଜାରି ହୋଇଥିବା ଏକ ସର୍ଭେରେ ବିଜେପିକୁ ମାତ୍ ଦେଇଛି କଂଗ୍ରେସ। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ଏକ ସର୍ଭେରେ କଂଗ୍ରେସ ସରକାର ଗଠନ କରିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଏହି ସର୍ଭେରେ ପଛରେ ପଡ଼ିଯାଇଛି ଭାରତୀୟ ଜନତା ପାର୍ଟି। ଏ ସର୍ଭେରେ କଂଗ୍ରେସକୁ 110ରୁ 122 ସିଟ୍ ମିଳୁଥିବା ବେଳେ ବିଜେପି ମାତ୍ର 73ରୁ 85 ସିଟ୍ ହାସଲ କରିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ମୋଟ 224 ସିଟ୍ ଥିବାବେଳେ ବିଜେପି ଏବଂ କଂଗ୍ରେସ ବ୍ୟତୀତ ଜେଡିଏସ୍ 21ରୁ 29 ସିଟ୍ ପାଇଥିବା ବେଳେ ଅନ୍ୟ ଦଳ 2ରୁ 6ଟି ସିଟ୍ ପାଇଛନ୍ତି। ତେବେ ବିଜେପି ଏହି ସର୍ଭେରେ 32% ଭୋଟ ହାସଲ କରୁଥିବା ବେଳେ କଂଗ୍ରେସ 44% ଭୋଟ ସହ ସରକାର ଗଢ଼ିବ ବୋଲି ଅନୁମାନ କରାଯାଉଛି। ସେହିପରି ସିଦ୍ଧରମୈୟା 42% ସହ ମୁଖ୍ୟମନ୍ତ୍ରୀ ପଦରେ ଦାୟିତ୍ୱ ନେବେ ବୋଲି କହିଛି ଏହି ସର୍ଭେ। ଏହାପରେ ବୋମାଇଙ୍କୁ 31% ଏବଂ କୁମାରସ୍ୱାମୀଙ୍କୁ ଓପିନିଅନ ପୋଲରେ 21% ଭୋଟ ମିଳିଛି। ତେବେ ଏହି ଓପିନିଅନ ପୋଲରେ ମିଳିଥିବା ରେଜଲ୍ଟ କେତେ ସତ ହେବ, ତାହାର ନିଷ୍ପତ୍ତି ନେବେ କର୍ଣ୍ଣାଟକ ଭୋଟର। କର୍ଣ୍ଣାଟକରେ ମେ 8 ତାରିଖରେ ନିର୍ବାଚନ ପ୍ରଚାର ଶେଷ ହେବାକୁ ଥିବାବେଳେ 10 ତାରିଖରେ ହେବ ନିର୍ବାଚନ ଲଢ଼େଇ। Report, rising Odisha.